ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଭାଇ ମାନେ ଏକ ହୁଅ, ଚାଷୀ ବିରୋଧୀ ବିଜେପି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଷୀ ଭାଇ ମାନେ ଏକ ହୁଅ, ଚାଷୀ ବିରୋଧୀ ବିଜେପି ସରକାର କେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଆପଣ ନିଜେ ଆଜି ଦେଖିଥିବେ କେଉଁ ପ୍ରକାର ବିଶାଳ ଚାଷୀମାନଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା। କୋଣ ଅନୁକୋଣରୁ ଚାଷୀମାନେ ଆସିଥିଲେ ଏବଂ ଚାଷୀମାନଙ୍କର ଚେହେରାରୁ ଆପଣ କ'ଣ ଲକ୍ଷ୍ୟ କରେ? କ୍ରୋଧ, ଅସନ୍ତୋଷ, ଅଶାନ୍ତି, କ୍ଷୋଭ, ପେଟରେ ଭୋକ ଚାଷୀର, ମନରେ ଦୁଃଖ ଚାଷୀର। ଆଜି ବରଗଡ଼ର ରାଜରାସ୍ତାରେ ସେଟା ପ୍ରକଟିତ ହେଲା। ଏବଂ ଚାଷୀ ଯେଉଁ ଆଜି ଆହ୍ୱାନ ଦେଲେ ସରକାରକୁ ଯେ ସରକାର, ଆମେ ସମାଜକୁ ଅନ୍ନ ଦେଉଛୁ, ତୁମେ ଆମ ପେଟରେ ଲାତ ମାର ନାହିଁ, ଆମକୁ ଭୋକରେ ରଖ ନାହିଁ। ଏଇଟା ଥିଲା ଚାଷୀର ଦାବି। ସରକାର ଶୁଣୁନାହାନ୍ତି। ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ନାଁରେ ଧାନ ବିକ୍ରି କରିବାର ପୂର୍ବରୁ ଯେଉଁ ପ୍ରକାର କାରସାଦି ସରକାର କଲେ, ଇଏ ଏକ ଚାଷୀର ପେଟରେ ଲାତ ମାରିବା ପାଇଁ ଷଡ଼ଯନ୍ତ୍ର। ଇନପୁଟ୍ ସବସିଡ଼ିରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ର ବୋଲି ଚାଷୀମାନେ କହୁଛନ୍ତି। ଦ୍ୱିତୀୟରେ, ହଜାର ହଜାର ବସ୍ତା ଚାଷୀ ଧାନ ବିକ୍ରି କରି ସାରିଲା ପରେ ମଣ୍ଡିରେ ଧାନ ପଡ଼ିଛି, ସରକାର ଉଠେଇ ପାରୁନାହାନ୍ତି। ଏବଂ ସରକାର ଯେପରି ଉଠେଇ ପାରୁନାହାନ୍ତି, ସପ୍ତାହ ସପ୍ତାହ ଧରି ତାଙ୍କର ପେମେଣ୍ଟ ହେଉନାହିଁ ଚାଷୀମାନଙ୍କୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟା ଭିତରେ ପେମେଣ୍ଟ କରିବେ। 48 ଘଣ୍ଟା ଗଲା, 72 ଘଣ୍ଟା ଗଲା, 144 ଘଣ୍ଟା ଗଲା, 7 ଦିନ ଗଲା, 15 ଦିନ ଗଲା, ଚାଷୀ ବହୁ ପରିମାଣରେ ପେମେଣ୍ଟ ପାଉନାହାନ୍ତି। ଚାଷୀ ଆଗାମୀ ଚାଷ କରିବେ କିପରି? ଚାଷୀ ଋଣ ଶୁଝିବେ କିପରି? ସାର ମିଳୁନାହିଁ ବଜାରରେ, ସୋସାଇଟିମାନଙ୍କରେ ସାରର ଅଭାବ। ଖୋଲା ବଜାରକୁ ଚାଷୀ ଗଲେ ବ୍ଲାକ୍ ମାର୍କେଟିଂରେ ବିକ୍ରି ହେଉଛି, କଳା ବଜାରରେ ବିକ୍ରି ହେଉଛି। ଚାଷ ଚାଲିଛି, ଏବେ ବର୍ଷା ହେଉଛି, ଚାଷୀ କେମିତି ଚାଷ କରିବ? ଇନ୍ସୁରାନ୍ସ ନାଁରେ ଚାଷୀକୁ ଠକୁଛ ତୁମେ। ଘରୋଇ କମ୍ପାନୀକୁ ଇନ୍ସୁରାନ୍ସ ଦାୟିତ୍ୱ ଦେଉଛ, କ୍ରପ୍ ଇନ୍ସୁରାନ୍ସ। ସରକାରର କମ୍ପାନୀ ଥାଉ ଥାଉ ଉଦ୍ଦେଶ୍ୟ କ'ଣ? ଚାଷୀକୁ ହଇରାଣ କରିବ। ଏବଂ ଆମେ କହୁଛୁ ଯେ ଚାଷର ଯେଉଁ ସର୍ବନିମ୍ନ rate, MSP, minimum support price, Swaminathan committee ଯେଉଁ ପ୍ରକାର ହିସାବରେ ସୁପାରିଶ କରିଛନ୍ତି ସେଇ ପ୍ରକାର ହିସାବରେ ପ୍ରତିବର୍ଷ କର ଏବଂ ଏମ୍ଏସ୍ପିକୁ ଲିଗାଲ ସାଙ୍କ୍ଟିଟି ଦିଅ, ଆଇନଗତ ସିଦ୍ଧତା ଦିଅ ଏମ୍ଏସ୍ପିକୁ। ଏଇଟା ତ ଆମେ ଦାବି କରୁଛୁ, ବିଧାନସଭାରେ କରିଛୁ, ପାର୍ଲାମେଣ୍ଟରେ କରିଛୁ, ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ବିଜେପି ଦଳ ଗୋଟେ ପ୍ରକାର ଲଡୁ ଦେଇକି ଗୋଟେ ଇନପୁଟ୍ ସବସିଡ଼ି ନାଁରେ 800 ଟଙ୍କା ଦେଇକି, ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ କଟନୀ ଛଟନୀ କରିବାକୁ ଦେବେ ନାହିଁ କହିଥିଲେ ଇଲେକ୍ସନ୍ ପୂର୍ବରୁ, ଏଇନା 11 କିଲୋ ପର୍ଯ୍ୟନ୍ତ କୁଇଣ୍ଟାଲରେ କଟନୀ ଛଟନୀ ହେଉଛି ଏବଂ ସାର କଳା ବେପାରୀ ହେଉଛି, ଡବଲ ରେଟ୍ରେ ବିକ୍ରି ହେଉଛି, ଟ୍ରିପଲ୍ ରେଟ୍ରେ ବିକ୍ରି ହେଉଛି। ଏବଂ ଯେଉଁ ମାନେ ଚାଷୀମାନଙ୍କୁ କିଭଳି ସେ ଇନପୁଟ୍ ସବସିଡ଼ି ଦେବନି, ସେଥିପାଇଁ ତାଙ୍କୁ କେମିତି ପଞ୍ଜୀକୃତ ଠିକ୍ରେ କରି ନ କରିକି ତାଙ୍କୁ କେମିତି କାଟିଦେବାର ବ୍ୟବସ୍ଥା କରୁଛି। ଏହା ଛଡ଼ା ଆମେ ଦାବି କରୁଛୁ, ଇନପୁଟ୍ ସବସିଡ଼ି ଯଦି ଦେବାର ଅଛି ପୁରା କାହିଁକି ଆପଣ ଯେତେ ଚାଷୀ କୂଳ ଅଛନ୍ତି, ଆଜି 50 ଲକ୍ଷ ଚାଷୀ ଅଛନ୍ତି ଓଡ଼ିଶା ମାଟିରେ, ଇନପୁଟ୍ ସବସିଡ଼ି ମାନିଲେ ସମସ୍ତଙ୍କୁ ଦେବା କଥା। ଖାଲି କିଛି ଲୋକଙ୍କୁ କାହିଁକି ଦିଆହେବ? ଯିଏ ପଞ୍ଜୀକୃତ ହେବେ ତାଙ୍କୁ କାହିଁକି ଖାଲି ଦିଆହେବ?
ସେ କ୍ଷୋଭକେ ଆଜି ପରିପ୍ରକାଶ କଲେ ରାଜରାସ୍ତାରେ ଓହ୍ଲେଇକରି। ଯେନ୍ ସରକାର, ରାଜ୍ୟ ସରକାର ବିଭିନ୍ନ ସମୟରେ ଗୋଟେ ଚାଷୀ ପଞ୍ଜୀକରଣ ଲାଗି କେତେ ଥର ନିୟମ ପରିବର୍ତ୍ତନ କଲେନ। ଯେନ୍ ଚିଠି ବି ଗତକାଲି ଆସିଛେ, ଗୋଟେ ମାତ୍ର ଖରିଫ ସିଜନ ଲାଗି ଆସିଛେ ଏବଂ ଏନେକ୍ସଚର ଫର୍ମରେ ଲେଖା ହେଇଛେ ଉତ୍ତରାଧିକାରୀମାନଙ୍କର ସହମତି ନିଶ୍ଚିତ ଭାବରେ ଆବଶ୍ୟକ ବୋଲିକରି। ତ ଏଇ ପ୍ରକାର ଯେନ୍ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ ଏବଂ ଚାଷ କାର୍ଯ୍ୟ କରିବେ ଚାଷୀ ବର୍ତ୍ତମାନ କି ଚାଷୀ ପଞ୍ଜୀକରଣ ଲାଗି ଧାଉଁଥିବେ ଅଫିସ, ଇଏ ଆଜି କଲେକ୍ଟର ଅଫିସ, କାଲି ସବ୍ କଲେକ୍ଟର ଅଫିସ, ପରଦିନ ତହସିଲ ଅଫିସ। ଇ ଯେନ୍ ବିଭିନ୍ନ ସମସ୍ୟା ରହିଛି, ସାରର କଳାବଜାରୀ ହେଉଛି, ଧାନର କଟନୀ ଛଟନୀ ହେଉଛି, ବିଭିନ୍ନ ସମସ୍ୟା, ସବୁ ସମସ୍ୟାକେ ନେଇକରି ସାମଗ୍ରିକ ଭାବରେ ଆଜି ଚାର ଚାଷୀ ତାର ପ୍ରତିରୋଧ ଆଜି ଜାଗାରେ ବରଗଡ଼ରେ ସମାବେଶରେ ପରିପ୍ରକାଶ କରିଛନ୍ତି।